ହଜାର ପ୍ରାଥମିକ ଶିକ୍ଷକଙ୍କୁ ପ୍ରମୋସନ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲାର 2112 ଜଣ ଶିକ୍ଷକ ପ୍ରମୋସନ ପାଇଥିଲେ। ତେବେ ପ୍ରମୋସନ ପାଇଁ ବରିଷ୍ଠ ଶିକ୍ଷକଙ୍କୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାରେ ଅଯୋଗ୍ୟ ତଥା ବି.ଇଡ ଶିକ୍ଷକଙ୍କ ପ୍ରତି ପାତର ଅନ୍ତର କରାଯାଇଥିବା ଜଣାପଡ଼ିଛି। 1997 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ପ୍ରମୋସନ ପାଇଥିବା ବେଳେ 1994 ମସିହାରେ ନିଯୁକ୍ତି ଶିକ୍ଷକ ପ୍ରମୋସନରୁ ବଞ୍ଚିତ ହୋଇଥିବା, 2009 ମସିହାରେ ବି.ଇଡ ପାସ୍ କରିଥିବା ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ 2006 ମସିହାରେ ନିଯୁକ୍ତି ପାଇଥିବା ବି.ଇଡ ଶିକ୍ଷକ ଏପର୍ଯ୍ୟନ୍ତ ପ୍ରମୋସନ ପାଇପାରିନଥିବା ଜଣାପଡ଼ିଛି। ସେହିପରି ଅଣ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଏଲିମେଣ୍ଟାରୀ ବି.ଇଡ ଶିକ୍ଷକ ସଂଘ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଶିକ୍ଷକ ପ୍ରମୋସନରେ ହୋଇଥିବା ଏଭଳି ଅନିୟମିତତାକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ତେବେ ଯୋଗ୍ୟ ଶିକ୍ଷକଙ୍କୁ ଆଗାମୀ ଏକ ସପ୍ତାହ ମଧ୍ୟରେ ପ୍ରମୋସନ ନ ମିଳିଲେ ସଂଘ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।